ଆଜିକାଲି ସମସ୍ତେ ଫାଷ୍ଟଫୁଡ଼୍ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଏହି ଖାଦ୍ୟ ମାଧ୍ୟମରେ ପିଜା, ବର୍ଗର ଆଦିକୁ ଲୋକେ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଏହି ଖାଦ୍ୟ ଖାଇବା ଦ୍ୱାରା ଜୀବନ ଚାଲିଯିବାର ଅନେକ ଆଶଙ୍କା ରହିଛି। ଏହି ଖାଦ୍ୟ କ୍ୟାନ୍ସର ରୋଗର ମଧ୍ୟ କାରଣ ହୋଇପାରେ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ଫାଷ୍ଟଫୁଡ଼୍ ତଥା ବିଭିନ୍ନ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଦୀର୍ଘକାଳୀନ ବ୍ୟବହାର କଲେ କଲୋନ୍ କ୍ୟାନ୍ସର ତଥା ଅନ୍ତନଳୀ କର୍କଟ ରୋଗର ଆଶଙ୍କା ବଢ଼ିପାରେ। ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି, ଯଦି ଜଣେ ବ୍ୟକ୍ତି ନିଜ ଜୀବନଶୈଳୀରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାପ ଖାଦ୍ୟ ବ୍ୟବହାର କରନ୍ତି, ତେବେ ସେ ଏହି ରୋଗର ଶିକାର ହୋଇପାରନ୍ତି। ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଉଥିବା 29% ପୁରୁଷଙ୍କଠାରେ ଏହି ରୋଗ ହେବାର ସମ୍ଭାବନା ଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। କେବଳ ସେତିକି ନୁହେଁ, ଯେଉଁ ମହିଳାମାନେ ଅଧିକ ମାତ୍ରାରେ ରେଡି ଟୁ ଇଟ୍ ଖାଦ୍ୟ ଖାଉଛନ୍ତି, ସେମାନଙ୍କଠାରେ 17% କଲୋନ୍ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଇନଷ୍ଟାଣ୍ଟ ନୁଡୁଲ ଓ soup, ready to eat meals, pack snacks, fridge cold drinks, cake, biscuit, ମିଠେଇ, ପିଜା, ପାସ୍ତା ଓ ବର୍ଗର ଏସବୁ ଖାଦ୍ୟ ବେଶ୍ ଶସ୍ତା ଓ ସହଜରେ ହାତ ପାହାନ୍ତାରେ ମିଳିଯାଏ। କିନ୍ତୁ ଏଥିରେ ଅଧିକ ମାତ୍ରାରେ କ୍ୟାଲୋରି ଥାଏ। ଏହି କାରଣରୁ ଓଜନ ବଢ଼ିବାକୁ ଲାଗେ। ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ପାଶ୍ଚାତ୍ୟ ଜୀବନଶୈଳୀର ଏକ ସାଧାରଣ ଅଂଶ ପାଲଟି ଯାଇଛି। ପ୍ରାୟ 23,000 ଲୋକଙ୍କ ଉପରେ କରାଯାଇଥିବା ଅନ୍ୟ ଏକ ଅନୁସନ୍ଧାନରେ ବୈଜ୍ଞାନିକମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ, ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଉଥିବା ଲୋକଙ୍କ ମଧ୍ୟରେ ଅଧିକ ମୃତ୍ୟୁହାର ହେଉଥିବା ଜାଣିବାକୁ ପାଇଥିଲେ। ଏଥିପାଇଁ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟଠାରୁ ଦୂରେଇ ରହିବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। Bureau report, ANS Odia.